ଚୈତନ୍ୟ ମହାପ୍ରଭୁଙ୍କର ବଡ଼ ଭାଇ ବିଶ୍ୱରୂପ ଛାଡ଼ିକିରି ପଳେଇଲେ। ନବଦ୍ୱୀପରେ ଏମିତି କିଏ ପ୍ରାଣୀ ନାହିଁ ଯିଏକି କାନ୍ଦିନି। ଅଦ୍ୱୈତ ଆଚାର୍ଯ୍ୟ, ଶ୍ରୀବାସ ଠାକୁର, ସବୁ ମୁକୁନ୍ଦ ସମସ୍ତେ କାନ୍ଦିଲେ। କହିଲେ କାହା ମୁହଁ ଦେଖିବିନି, ଇଏ ପଳେଇଲା ବଣକୁ ପଳେଇଲା। କିଏ? ବିଶ୍ୱରୂପ ଚୈତନ୍ୟ ମହାପ୍ରଭୁ। ଆମେ ହେଲେ ପଳେଇବା ବଣକୁ, ବଞ୍ଚିକି ଲାଭ ନାହିଁ। ଯୋଉ ଲୋକ ସବୁବେଳେ କୃଷ୍ଣଙ୍କ କଥା କହୁଥିଲା ବିଶ୍ୱରୂପ, ସେ ଲୋକ ଛାଡ଼ିକିରି ପଳେଇଲା ବଣକୁ, ମୁଁ କାହିଁକି ବଞ୍ଚିବି? ଚାଲ ସମସ୍ତେ ପଳେଇବା ବଣକୁ, ସମସ୍ତେ ସନ୍ନ୍ୟାସୀ ହେଇକି ପଳେଇବା ଘର ଛାଡ଼ିକି। ସମସ୍ତେ କାନ୍ଦିଲେ। ବାପା ତ ଖାଲି ବିଶ୍ୱରୂପ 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 ବିଶ୍ୱ ବିଶ୍ୱ ଖାଲି ହେଇଗଲେ, ମୂର୍ଚ୍ଛା ହେଇଗଲେ। କେତେଦିନ ଖାଇଲେନି ପିଇଲେନି, କେତେଦିନ ମୂର୍ଚ୍ଛା ହେଇଗଲେ। ତାପରେ ଗୋଟେ ଦିନ ଶୋଇଛନ୍ତି କିଏ? ଜଗନ୍ନାଥ, ଚୈତନ୍ୟ ମହାପ୍ରଭୁ ବାପା ଜଗନ୍ନାଥ ମିଶ୍ର ଶୋଇଛନ୍ତି, ସ୍ୱପ୍ନ ଦେଖୁଛନ୍ତି। ଉଠିକିରି କହିଲେ ନିତ୍ୟାନନ୍ଦର ବିଶ୍ୱରୂପର ମା, ମୋ ପୁଅକୁ କାଲିଠୁ ସ୍କୁଲ ଯିବାକୁ ବନ୍ଦ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ଭଗବାନ, ହେ ବିଷ୍ଣୁ, ମୋ ପୁଅକୁ ବିବାହ ହବ, ମୋ ପୁଅ ବାହା ହବ, ଘରେ ରହିବ, ମୋ ପୁଅ ବାହା ହେଇକିରି ଘରେ ରହିବ। ଭଗବାନଙ୍କୁ ପ୍ରାର୍ଥନା। ନିତ୍ୟାନନ୍ଦ ମା ଏମିତି କ'ଣ ଭଗବାନଙ୍କୁ ଡାକୁଛ, ବାହା ହେଇକିରି ଘରେ ରହିବ ନିମାଇ? ହଁ, ନିମାଇ ବାହା ହେଇକିରି ଘରେ ରହିବ, ମତେ ଏତିକି ଏକା ବର ଦିଅ ହେ ପ୍ରଭୁ, ଆଉ କିଛି ଦରକାର ନାହିଁ। ନିତ୍ୟାନନ୍ଦ ମା ଛାନିଆ ହେଲେ, ଏମିତି କ'ଣ? ନାଇଁ, ବିଶ୍ୱରୂପର ଜନ୍ମ ମା ତମେ ଜାଣିନ। ବୋଲେ କ'ଣ? ନା, ମୁଁ କାଲି ରାତିରେ ସ୍ୱପ୍ନ ଦେଖିଲି। କ'ଣ ଦେଖିଲେ ସ୍ୱପ୍ନ? ନା, ମୋ ନିମାଇ ନଣ୍ଡା ହେଇଯାଇଛି, ତା ପଛରେ ହଜାର ହଜାର ଲୋକ ଧାଉଁଛନ୍ତି, ସେ ହାତ ଟେକିକିରି ନାଚୁଛି, ହରିବୋଲ ପକଉଛି ଯେ ସେ ପୁରା ପୃଥିବୀ ପୁରା ଖାଲି ହରିବୋଲ ଖାଲି ଶୁଭୁଛି, ଚାରିଆଡ଼େ ଖାଲି ହରିବୋଲ ଶୁଭୁଛି, ଆଉ କିଛି ଶୁଭୁନି। ତା ପଛରେ ସବୁ ଲୋକ ଧାଉଁଛନ୍ତି, ସବୁ ଗୋଡ଼ଉଛନ୍ତି, ଆଉ ନିମାଇ ଆମର ନଣ୍ଡା ହେଇଯାଇଛି, ଆଉ ରଙ୍ଗ ପିନ୍ଧିଛି, ସନ୍ନ୍ୟାସୀ ହେଇଯାଇଛି। ତାଙ୍କ ମା ବୋଲୁଛନ୍ତି ଏଇଟା ସ୍ୱପ୍ନ ନା ସତରେ କ'ଣ? ସିଏ ସନ୍ନ୍ୟାସୀ ହବ, ସିଏ ବାହା ହବ, ଦେଖିବ ବାହା ହବ, ସନ୍ନ୍ୟାସୀ ହବନି। ତମେ ଖାଲିରେ ତମେ ତା ବେଶୀ ଚିନ୍ତା କରୁଛ ତା ପାଇଁ ନା, ସେ ବିଶ୍ୱରୂପ ପଳେଇଲା ବୋଲିକି ତା ପାଇଁ ବେଶୀ ଚିନ୍ତା କରୁଛ ନା, ସେଥିପାଇଁ ତମର ଏ ଭାବୁଛ ଏ ସତରେ ହବନି, ସେ ବାହା ହବ, ଦେଖ ମୁଁ କହୁଛି ବାହା ହବ। ସେ ବାହା ସେ ଚିନ୍ତା କରି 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 କରିକି ଶରୀର ଛାଡ଼ିଦେଲେ। କିଏ? ଜଗନ୍ନାଥ ମିଶ୍ର। ତ ଭଗବାନ ଏଇ ଶ୍ଲୋକରେ କହୁଛନ୍ତି କ'ଣ, ତମର ଯୋଉ ଆସକ୍ତିଟା ଅଛି ଟ୍ରାନ୍ସଫର କରିଦିଅ। ଆଉ କାହା କଥା କ'ଣ କହିବା? ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ବାହା ଯେତେବେଳେ ହେଲେ, ବିଷ୍ଣୁପ୍ରିୟା ଦିଟା ପତ୍ନୀ, ଗୋଟେ ହଉଛି ଲକ୍ଷ୍ମୀପ୍ରିୟା ଆଉ ଗୋଟେ ବିଷ୍ଣୁପ୍ରିୟା। ଲକ୍ଷ୍ମୀପ୍ରିୟା ପ୍ରଥମେ ବାହା ହେଇଗଲେ, ଯାଇଥିଲେ ଗୟା ଶ୍ରାଦ୍ଧ କରିବା ପାଇଁ, ଇଏ ଆସିଲା ବେଳକୁ ଆଉ ତାଙ୍କର ବୀର ସମ୍ଭାଳି ପାରିଲେନି, ଗଙ୍ଗାରେ ଘାସ ଦେଇଦେଲେ। ତାପରେ ସେକେଣ୍ଡରେ ଆଉଥରେ ବାହା ହେଲେ ବିଷ୍ଣୁପ୍ରିୟାକୁ। 16 ବର୍ଷ ବୋଉ ପିଲାକୁ ହେଇଛି, 14 ବର୍ଷ ଛୋଟ ପିଲା, 14 ବର୍ଷ ହେଇଛି ବିଷ୍ଣୁପ୍ରିୟାକୁ। ବୁଢ଼ୀ ମା ଶଚୀଦେବୀ 70 ବର୍ଷ ବୁଢ଼ୀ, 14 ବର୍ଷ 15 ବର୍ଷର ବିଷ୍ଣୁପ୍ରିୟା ଛାଡ଼ିକିରି ସନ୍ନ୍ୟାସୀ ହେଲେ। 24 ଘଣ୍ଟା ଯୋଉ ଶ୍ରୀବାସ ଠାକୁରଙ୍କ ଘରେ କୀର୍ତ୍ତନ କରିବାର, 24 ଘଣ୍ଟା ସବୁବେଳେ କବାଟ ମଡ଼େଇ ଦେଇକିରି କୀର୍ତ୍ତନ କରିଥିବେ, ବାହାରେ ହେଲେ ନାହିଁ, ଭିତରେ। ଶ୍ରୀବାସ ଠାକୁରଙ୍କୁ ଚୈତନ୍ୟ ମହାପ୍ରଭୁ ଏତେ ଭଲ ପାଉଥିଲେ, ମାନେ ସେ କହୁଛନ୍ତି ପୁରା ତାଙ୍କ ଘର ଭୁଲିଗଲେ, ତାଙ୍କର ନିଜର ଘର ଭୁଲିଗଲେ। କୋଉଟେ ମହାପ୍ରଭୁ କୋଉଟେ ନା ଶ୍ରୀବାସ ଠାକୁର ଘରେ କୀର୍ତ୍ତନ, ରାତି ନାହିଁ ଦିନ ନାହିଁ, ଖାଇବା ନାହିଁ ପିଇବା ନାହିଁ, 24 ଘଣ୍ଟା ତାଙ୍କ ଘରେ କୀର୍ତ୍ତନ।
ଜଗାଇ ମାଧେଇ ଗଲେ ମଧ୍ୟ ସିଏ ଭିତରକୁ ଏଲାଉ ନାହିଁ, କାହାକୁ ଗଲେ ଏଲାଉ ନାହିଁ। ଲୋକମାନେ ଅଭିଶାପ ଦେଲେ ପରା ସେସବୁ। ଗୋଟେ ବ୍ରାହ୍ମଣ ପଇତା କାଢ଼ିଲା, ପଇତା କାଢ଼ିଲା, ଗୋଟେ ବ୍ରାହ୍ମଣ ଚୈତନ୍ୟ ମହାପ୍ରଭୁ ଆଗରେ ଛିଣ୍ଡେଇ ଦେଲା। ମୁଁ ତୋତେ ଛିଣ୍ଡେଇ ଦେଇକି ଅଭିଶାପ ଦଉଛି, ତ ତୁ ତ ବାହା ହେଇନୁ ଏବେ, ଏବେ ନୂଆରେ ବାହା ହେଇଛୁ ନା, ତୋର ବିବାହ ବନ୍ଧନ କଟୁ, ମାନେ ତୋର ଏ ସଂସାର ବନ୍ଧନ ତୋର କଟିଯାଉ। ମହାପ୍ରଭୁ ଯୋଉ ଖୁସି ଆଉ କୁହନ। ମାକୁ ଯାଇ କହିଲେ, ମା କ'ଣ ହେଲା ଜାଣିଛ ନା, ଗୋଟେ ବ୍ରାହ୍ମଣ ନା ମୋତେ ଅଭିଶାପ ଦେଲା। କ'ଣ ହେଲେ ଅଭିଶାପ ଦେଲା ନା, ସଂସାର ବନ୍ଧନ କଟିଯାଉ। ମୁଁ ଆଉ କ'ଣ କରିବି? ଅଭିଶାପ ଦେଲା ବ୍ରାହ୍ମଣ, ମୁଁ ଆଉ ସନ୍ନ୍ୟାସୀ ହେଇଛି। ମହାପ୍ରଭୁ କାହାକୁ କହିନାହାନ୍ତି, ଶ୍ରୀବାସ ଠାକୁର ହେଲେ କହିନାହାନ୍ତି ମୁଁ ସନ୍ନ୍ୟାସୀ ନେବିଲି ପଳେଇଲି ନାହିଁ। ଯୋ ଶ୍ରୀବାସ ଠାକୁରଙ୍କ ଘରେ ସବୁବେଳେ ଏତେ ଭଲ ପାଉଥିଲେ ଶ୍ରୀବାସ ଠାକୁରଙ୍କୁ, ସେ ଶ୍ରୀବାସ ଠାକୁର କହିନାହାନ୍ତି। ରାତାରାତି ମହାପ୍ରଭୁ ସନ୍ନ୍ୟାସୀ ହେଇ ପଳେଇଲେ। ମା ଏତେ କାନ୍ଦିଲେ, ଉଫ୍ ହେ ଭଗବାନ, ଆପଣ ସେ କାନ୍ଦ ଶୁଣିବେ ସବୁ ଛାଡ଼ିଦେବେ। କାହା କଥା କ'ଣ ଭଗବାନ ଏଇଠି କହୁଛନ୍ତି କି ତମର ଯେଉଁ ଏ ସଂସାର ପ୍ରତି ଆସକ୍ତି ଅଛି, ସେ ଆସକ୍ତିଟା ଟ୍ରାନ୍ସଫର ଚେଞ୍ଜ କରିଦିଅ। ଗୌରାଙ୍ଗ ମହାପ୍ରଭୁ ଆସକ୍ତି, ନିତ୍ୟାନନ୍ଦ ପ୍ରଭୁ ଆସକ୍ତି, ଭଗବାନ ରାମଚନ୍ଦ୍ର ପ୍ରତି ଆସକ୍ତି, ଦଶରଥ ଯେମିତି ଆସକ୍ତି, ଟ୍ରାନ୍ସଫର କରିଦିଅ, ଆଉ କିଛି ନାହିଁ।